ହଉ, ଏତେ କଣ ଯିବ ଦେଇ ବେଶୀ ବେଶୀ। ମା, ନା ରେ, ଭାଗ କରିଦେ, ତାଟି ଆଣି ଯା ତ ତାଟି।
ଆଇବ, ଏରାଙ୍କ ପଳେଇବ।
ଝିଅ କହିଲା କାଳିଆକୁ, ତୁ ଆମ ପାଗୁଳକୁ ନେଇଯା, ତମେ ସେଠି ପପି।
ଏପଟ କଣ? ଶୁଖିଲ। ଏ, ତୁମେ ପଳେଇବ ନା ଏବେ? ସେଟା କେରକ ଲାଗୁଛୁ ମତେ କହିଲ ମା। ଫୁଲ ବିଜି। ଶାଢ଼ୀ ଏବେ ମଣ୍ଡାଳି ମାନେ ମା ହାଲକା ଶାଢ଼ୀ ଦେବୁ ନା। ଏ ଲୁଗା ଗୁଡ଼ା ସବୁ ଅଲଗା ଜାଗା ରଖିଛୁ କିଲୋ? ଏଇଟା ପିନ୍ଧିବି, ଏଇଟା ପିନ୍ଧିବି। ଏଇଟା ହାଲକା ଅଛି, ସଫ୍ଟ ଅଛି, ମୋଟା ଲାଗୁଛି ନା?
ପତଳା ହବନି, ପତଳା ଯଦି ଖୋଜୁଛୁ।
ପତଳା କାଇଁ? ତୋ ତ ଲୁଗା କାଇଁ?
ସବୁଠୁ ପତଳା ସେଇଠି ଥିବ, ଦେଖିବୁ ସବୁ ପତଳା। ଶାଢ଼ୀ ସେଦିନ କେଉଁଠି ରଖିଦେଲି କିରେ? ପୂଜାରେ ଯୋଉ ପିନ୍ଧିଥିଲୁ ଶାଢ଼ୀ କାଟି ତଳକୁ କର, ତଳକୁ କର। ଏଇଠି ଅଛି, ଏଇଠି ଅଛି ଯେତେଟା ସବୁ ପତଳା।
ଏଗୁଡ଼ା ତ ନୂଆ ନୂଆ ଦେଖାଉଛୁ।
ସେଇଟା ଏକଦମ ପତଳା, ତା ତଳଟା ମୋଟା ହବ, ପିନ୍ଧିପାରିବୁନି। ଏଇଟା ବି ପତଳା, ଏଇଟା ପିନ୍ଧ।
ଏଇଟା ପିନ୍ଧ, ଏଇଟା ପିନ୍ଧ, ସେଇଟା ପିନ୍ଧ।
ବେବି ତାର ଆସିନି, ସେଇଟା ତାର ଦରକାର।
ମାଲ। ହେଇଗଲା ଦେଖି, କେତେ ପକେଇଲୁ? ଟିକେ ପକେଇଥିଲୁ।
ଟିକେ ପକେଇଛି।
ଆহ, ଅପୂର୍ବ! କିଏ କହିଲା ତତେ? ଟୁଟୁ ନା?
ଟୁଟୁ କହିବ।
ଲୁଣିଆ ହେଇଗଲେ ଟମାଟୋ ସସ୍ ପକାଅ, ବାସ୍ ପୁରା ତରକାରୀ।
ସେ ଜାଣିଛି ନା କହିଲୁ।
ମୁଁ କହିଲି ଟୁଟୁ ଆଉ ଜଣେଇଲା ବୋଧେ।
କିଛି ପନି, ଖାଲି ଚା ପତି ପକା, ଚୁଟି ସାରିଲା ପରେ, ତରକାରୀ ସାରିଲା ପରେ ମୋର ଟିକେ।
ତୁ ବସ, ଚା ପିଇବୁ। ଏ ଏଇଟା ଏଇଥିରେ କରିଦେଲୁନି ଏକାଥରକରେ।
କିସର?
ଚାହା।
ଆଉ ଏତୁଡ଼ା କାହାର କି? ଏ 2 କପ୍ ଦେଇଛି ବା ତୋର ମୋର।
ପାଣି ମିଶେଇନି କିଲୋ?
ନା, ପାଣି କିଛି ଠିକ ଅଛି, ମୁଁ ଦେଇଛି ତ।
ମତେ ଦୁଧିଆ ଦୁଧିଆ ଗନ୍ଧ କରିବ ମତେ।
ନା, ମୁଁ ଏକାଥରେ କ୍ଷୀର ପାଣି ଦେଇକି ଏକାଥରେ ଫୁଟେଇ ରଖିଥାଏ ଖାଲି।
ତରକାରୀଟା ଟେଷ୍ଟ ଲାଗୁଛି, ତରକାରୀଟା ଟେଷ୍ଟ ଲାଗୁଛି।
ପନିର କରିଥାନ୍ତୁ ମୋର।
ପନିର
ନାଇଁ, ବାକି ପନିର ଖାଇତେ ବହୁତ।
ସେ ତୁ କରିସାରିଲୁ ନା?
ସେ ମତେ କହିଥିଲେ।
ଚିକେନ କରିସାରିଲୁ?
ସେଟା ଆଗେ କରିକି ତଳେ ରଖିଛି।
ନା, ତୁ ଇଏ କେତେ ଜଲ୍ଦି କରିବ କେଜାଣି ଏବେ।
ସେ କରି ତାକୁ ଆଉ ଗୋଟେ ଭାତ କରି, ଏଟା ଆଉ ଗୋଟେ ବସେଇଛି, ବାକି ଆଉ ରନ୍ଧନ ପାଇଁ ଭାତ।
ଦେଖ, ଖାଲି ଅଲଗା ଭାତ ହଉଛି। କାଳିଆ, ଥଣ୍ଡା ପାଣି ଅଛି ନା? ବସେଇଲାଣି, ମତେ ଦେ। ବହୁତ ଗରମ କରୁଛୁ।
ତ ସବୁଠୁ ବେଶୀ।
ଏଇଟା
ଯେତେ ଗରମ ମତେ ବେଶୀ। ପାଣିଟା ଦେନା କାଳିଆ।
ମା, ସେଇଟା ନେଇଆ, ସେଇଟା ନେଇଆ।
ପୁରା ସଫା ଦେଖାଯାଉଛି ନା?
କିସ କାଚ ଭଳିଆ। ଏ ଲାଇଟ୍ ଗୋଟେ ଦିଆଯାଏନି, ଲାଇଟ୍ ଦିଆଗଲେ କେତେ, ହ୍ୟାଲୋ ହ୍ୟାଲୋ, ଲାଇଟ୍ ଦିଆଗଲେ ଏ କାଳିଆକୁ ଦେ, କାଳିଆକୁ ଦେ। ହଁ, କିନ୍ତୁ ଲାଇଟ୍ ପଡୁନି ନା, ଆଉ ଟିକେ କ୍ଲିନ୍ ସଫା ପରି ବଢିଆ ହେଇଛି, ପୁରା ଗର୍ଜିୟସ୍ କଲର ଦେଖ। ବଢିଆ ହେଇଛି। ଏପଟ କଣ? ରହିଥା। ଏଇ ଉଠ ଯା, ତୁ ଉଠ ଯା, ତୁ ପଳା ଏଠୁ, ଉଠି ଯା।
ହଁ, ଖାଇ ଲାଜ କରୁଛନ୍ତି।
କଣଟା?
ଖାଇଦିଅ, ଖାଇଦିଅ, ଲାଜ କରିବାର କିସ ଅଛି?
ଖାଇବାରେ କିଛି ଲାଜ।
ଟେଷ୍ଟ କରିତେ ଦିଆ ହେଇଛି।
ହଁ, ମୁଁ ବୋଲିଲି
ଟେଷ୍ଟ କରିତେ ଦିଆ ହେଇଛି ମାନେ କେମିତି ହେଇଛି, ସିଝିଛି ନା ନାହିଁ।
ଆପଣ କେତେବେଳେ ଆସିଲେ ଭାଇ?
ସିଏ ତ କଥା କେଠି କୁହନ୍ତି, ସେ କଥା ଖାଲି ହସୁଥିବେ, ଆଉ କିଛି ନାହିଁ। ଏଇ ସକାଳେ ଦେଖିବେ ଭିଡିଓଟା ଦେଖ, ଏଇ ଦେଖ। ଏଇଠି ଚାଲିଛି ଜୋରଦାର ଉପରେ ରୋଷେଇ। ଆମ ମାତାଶ୍ରୀ ବନାଉଛନ୍ତି ବାଇଗଣ ଭଜା, ଏ ନୂଆ ଷ୍ଟାଇଲର ବୁଝିଲ।
ହଁ, ସେ ଚିକେନ ଖାଉଛନ୍ତି, ମୁଁ
ଇଏ ଆମର ଆସିଛନ୍ତି ଭଉଣୀ, ସିଏ ତାର। ତୁ ଭାବିଲୁ ମୁଁ କିଛି ତତେ କହୁଛି ନା? ଲାଗିଲା ନା ଖୁବ୍?
ହଁ, ଲାଗୁଛି ଯେ ତା ସାଙ୍ଗେ।
ଏ ତମେ ଦି ଜଣ କଣ ଖାଉଛ? ଚିକେନ କୁରକୁରି। ଗୋଟେ ଚିକେନ କୁରକୁରି ନା ଅଛି ନା କଣ ରେସିପିର? ହଁ।
ଚକଟ ନାଇଁ, ଚିକେନ କୁରକୁରି ନା କଣ? କୁରକୁରେ, କୁରକୁରେ।
ଚିକେନ କୁରକୁରେ।
ହଁ, ବେ କାଳେ ତୁ ଖାଇସାରିଲୁଣି?
କଣ୍ଟା ଖାଲି।
ଖାଅ ଖାଅ। ଆମକୁ ଖାଇତେ ମିଳିବ ନା?
ମା ଭାଇ।
ଭୋକ ଲାଗିଲାଣି। ବେଶୀ ପା ଆସିଥିଲା ବେ, ତୁ ପା ସାଲାଡ ବନଉଥିଲୁ।
ହଁ, ବନେଇବି ଏଇଠି। କାଟି।
କାଟ ଗୋଟେ ପନିକି ଆଣେ।
ଆମ ଟିକେ ଦବା, ତାଙ୍କ ପାଇଁ ରଖିଦବା।
ହଁ, ପନିକି, ଦହି, ଲେମ୍ବୁ।
ଆପଣ ଦେବେ।
ତୁମେ ବସିବ, ଖାଇବ, ବସି ପଡ଼। ତ ଅପେକ୍ଷା କରୁଛନ୍ତି ଖାଇବ ବୋଲି। ଟୁଟାକୁ କେତେ ମୋ ଭୋକ ଲାଗିଲାଣି।
ଏବେ ଲୋକ ନାହିଁ, ହୋଟେଲ ଫୋଟେଲ ଟିକେ ଅଧିକା ହେଇଯାଇଛି ଭାଇ। ସେପଟେ ସେ ସାଇଡ୍ ସେଟା କରିଦେଇଛନ୍ତି। ଆଉ ଟିକେ ବନେଇ ଦେଇଛନ୍ତି, ବଡ଼ ପୁରା।
ଦୋକାନ ପତ୍ର ବନ୍ଦ, ବହୁତ କମ।
ଭଲ କରିଦେଇଛନ୍ତି।
ଲୋକ ବହୁତ କମ।
ପାଣି
ଲୋକ ଯେତେବେଳେ ବହୁତ କମ ଆସିଛନ୍ତି।
ନା, ସେ ଯୋଉ ଇନ୍ଦ୍ର ପଶି ସେ ଭିତରେ ପଶିକି ହାତ କରିବା ପାଇଁ ସେଠି
ହଁ,
ଗେଟ୍ ତାଲା ପକେଇଛନ୍ତି।
ସେଇଟା ନା।
ପାଣି ଦିଅ।
ସର ସାଇଡ୍।
ସିନା ଯାହା ଅଳ୍ପ ସୁକୁମାରୀ ଜିନିଷ ଖାଇବ।
ଆଉ ନିଶା କରନି, ମାଛଟା ହେଇଛି ତ ଆଉ ବେଶୀ ଖର୍ଚ୍ଚ କରି ମାଛ ଟିକେ ଖାଇଦିଅ।
ତାଙ୍କୁ ମାଛ ଦେଇଦିଅ, ଆଉ କିଛି ଦରକାର ପଡ଼ିବନି, ସାଧା ତରକାରୀ ଆଉ ସେ ଦବୁ।
ହଁ, ଆଉ କିଛି ମଗେଇଛି, ଆସିବ।
ତମର ହେଇଯିବ ନା?
ଆଉ କିଛି ସତରେ ପାମ୍ପଡ଼ କରିଦେଇଛି।
ଲଙ୍କା, ଲଙ୍କା ତ ତୁ ଫ୍ରିଜରେ ଅଛି, ଆଣିକି ଦେ। ସେ ଗେଣ୍ଡୁ ଲଙ୍କା ଦେ ଦେ, ଗେଣ୍ଡୁ ଲଙ୍କା ସେଇ ଡଲା ରଖିଥିଲା ଦେଖ। କିଏ ରଖିଲି କିଲୋ ପାଛୁଡ଼ା? ଦେ, ଉପରେ ଅଛି, ଉପରେ।
ଇଏ କରୁଛି ତେଲ।
ତେଲ ବେ, ମସଲାଟାକୁ ଟିକେ ଗୁଳେଇ ଦେ।
କାଳିଆ ତେଲ ବାଛି ଦଉଛି।
ସେଠି।
100 ଟଙ୍କା ଚାଉଳ କିଲୋ ଜାଣିଛୁ ନା? ଚାଉଳ 100 ଟଙ୍କା କିଲୋ। ଚାଉଳ 100
ଇଏ ବି
ଖାଇନାହିଁ ନା?
ଆଉ ନଉ, ଖାଇଦିଅ।
ଗଲାବେଳେ ଖାଇଦବା।
ଆରେ ହଁ, ଗଲାବେଳେ ଖାଇବ ନା?
ଗଲା।
ହଉ, ଠିକ ଅଛି, ଗଲାବେଳେ।
ଗଲାବେଳେ ଦେଖିବା।
ହଉ, ଠିକ ଅଛି।
କ୍ୟାପ୍ ସେଟ୍ଟା ମାରିକି ପଳେଇଯିବା।
ଆଉ ଗୋଟେ।
ଆଳୁଟା ପରା ସେଇଟା ମାନେ ଆଳୁ ନୁହେଁ।
ଆଳୁ ଝୋଳ, ଆଳୁ ଝୋଳ ଟେଷ୍ଟ।
ଇଏ ହେଲା ଆଇସ୍କ୍ରିମ୍ ଡବା ବାଲା। ଏ କଣ ଆଣିଲୁ ବେ? ଭ୍ୟାନିଲା ନା ଷ୍ଟ୍ରବେରୀ? ଭ୍ୟାନିଲା ବାଲା ଆଣୁଥିଲୁ କିଲୋ।
ଆଉ ତତେ ନେଇ ଯାଇଥିଲେ ନାଇଁ ସେଟା?
ବେ, ତାଟିଆ ନେଇକି ଆ, ତାଟିଆ ନେଇକି ଆ।
ଦିଟା ତାଟିଆ।
ତାଟିଆ ଦିଟା ଦେଲୁ ବେ। ଖାଇବୁ ନା? ସେ ମେଲ୍ଟ ହେଇଯିବ।
ଟୋଟୋ, ଖୋଲ ଭାଇ, ଖୋଲ।
ବେ ଟୁଟୁ, ଆ ସେଠି ଖୋଲିବୁ। ଟୁଟି ଫୁଟି ପଡିଛି କି ବେ?
ୟମି।
ନାଇଁ ଚାଲ, ନାଇଁ ଚାଲ, ନାଇଁ ଚାଲ।
ହଁ, ଚାଖିଲେ ଟିକେ। ଇଏ ତ ଭୁଜା ଖାଇଲା ବେଳେ ଖାଇଲା। ଚାମଚ କାଟି ଆଣି।
ଟୁଟି ଫୁଟି ବହୁତ ପଡିଯାଇଛି ବେ। ଏଟା କେନ ଆଣିଲୁ ବେ? ବଟର ସ୍କଚ ୟାରଟା ଆଣୁ। କାଳିଆ, ଆ ତ। ନେଇକି ଆସେ। ଖାଇକି ମନା କରେ। ଚାମଚଟା।
ଆମର ଏଇଟା ଦେ। ଆଉ ଜଲ୍ଦି ଖାଇଦେବ, ଦୂରରୁ ସରିଯିବ ନା, ନହେଲେ ମେଲ୍ଟ ହେଇଯିବ।
ତା ତଳକୁ ଗୁଳା ହେଇନି ଜିନିଷଟା, ବୁଝିଲୁ?
ମେଲ୍ଟ ହେଇଯିବ ସେଇଥିପାଇଁ। ଆଜ୍ଞା।
ଲସି ଭଳିଆ ଲାଗୁଛି ନା? ଗୋଟେ ମିଶି ନାହିଁ। ଦଉ ସେ ତୁ ଖା, ତୁ ଖା।
ତାଟି ଆଣୁନୁ ଏଇଟା।
ନାଇଁ, ଏମିତି ଖାଉନୁ ଆଉ ତାଟି ଏଇପଟେ ଦବୁ।
ଆଉ ଗୋଟେ ଚାମଚ।
ଖା ଖା, ନା ନା, ଗୋଟେ ଚାମଚ। ଖା ଖା ଖା।
ଏବେ ଆମର ଆଇସ୍କ୍ରିମ
ସେପଟେ ଖାଇବୁ, ସେପଟେ ସାନ ବେଶୀ ଖାଇଦେବି ବେଶୀ।
ଥଣ୍ଡା ହେଇଛି ନା?
ବହୁତ ଥଣ୍ଡା ହେଇଛି ବେ।
ନେ।
କମ ଦେ, ବହୁତ ଥଣ୍ଡା ନା।
ତୁ ଘାଣ୍ଟି ଦେ, ଖାଇ ହବନି ଭଲ।
ନା, ଏମିତି ଖାଇ ହବନି। ମତେ ଖାଇବୁ?
ଭଲ ଲାଗୁନି।
ଆଣିଲେ ତ ଭଲ ଲାଗୁନି।
ମା ପାଇଁ ରଖିଦେ, ମା ପାଇଁ ରଖିଦେ।
ଏଟା ଖାଇବ ତ? ମା ଦାନ୍ତ କେମିତି ଦେଖ। ତୁ ଏକା ଏକା କଣ ଯିବ ଦେଇ ବେଶୀ ବେଶୀ ଖାଇଦେଇ। ମା, ନା ରେ, ଭାଗ କରିଦେ, ତାଟି ଆଣିଦେ, ହାତ ତାଟି।
ଓ, ଟିକେ ଟିକେ ଖାଉଛୁ ଥଣ୍ଡା ପାଇଁ ତ ଟିକେ ଟିକେ। ତୁ ଦେଖ, ଥର ଯେତେ ଶୀଘ୍ର ଖାଉଛୁ ମୁଁ ସେତେ ଶୀଘ୍ର କମ ଖାଉଛୁ।
ହଁ, ମୁଁ ମଝିରେ ଖାଇବି, ଥଣ୍ଡା ଲାଗୁଛି ନା, କୁଟି କୁଟି ଭଲ ଲାଗୁଛି।
ଭଲ ଲାଗୁଛି, କୁଟି କୁଟି ଆଣିଲା କି?
ଭଲ କିଛି ନଥିଲା।
ବହୁତ ମାନେ ଥଣ୍ଡା ବହୁତ ଅଛି ନା, ଦାନ୍ତଟା ହେମଳା ହେଇଯାଉଛି।
ପଡ଼ିଗଲା।
ଖା।
ସାଇଡ୍ କାଢି।
ନେ।
ହଁ, ଏ ଟୁଟି ଫୁଟି ଦିଅ, ଯିଏ ଆଣିଛନ୍ତି ତାଙ୍କୁ ଟୁଟି ଫୁଟି ଦିଅ ସେ। ଭାଇକୁ ଟିକେ ଦିଅ। ଭାଇ ପୁରା, ଭାଇ କିନ୍ତୁ ବଢିଆ ଲାଗୁଛି।
ଟୁଟି ଫୁଟି ଗୁଡ଼ା ଖାଇଦିଅ।
ଆଣିଛ ବୋଲି ଟୁଟି ଫୁଟି ଖାଉନି। ନେ, ଏବେ ନ୍ୟାୟ ସବୁ ମିଳିବ। ତୁ ଏଇଟା ଦେ, ରଖିଦେ, ଆଉ ଖାନି ତା ଖାଇବୁନି।
ମା ପାଇଁ ରହୁନି। ବେଶୀ ଖାଇଲେ ଭାଇ ଥଣ୍ଡା ହବ। କା ଟୁଟା ଖାଇବୁ କି? ଏମିତି ବସିଲେ ଜଣେ କିଏ ଫଟୋ ଉଠେଇବ?
ପେଟ ଦେଖ ନା, ଦେଖ।
ସେମାନେ ହଷ୍ଟେଲରେ ଗୋଟେ ପୁଣି କଣ ହଷ୍ଟେଲ?
ସିଏ ତାର ସେଉଠୁ ଦୌଡ଼ି ଦୌଡ଼ି ଆଇକି ବହି ଦଉଛି।
ହଁ, କିସ କହୁଛୁ? ଦେ ମତେ ସେଇ ଜରି ଦେ।
ଏଇଟା ଦେଇଦେ, ଏଇଟା ଦେ। ନା, ସେ ସିଲ୍ ଅଛି।
ନାଇଁ।
ତୁ ମିଠାଟା ଦଉନୁ, ତୁ ସେଠି ଚାହା ପିଇ।
ରହ ରହ, ଯିବି। ବେ ଯାଇନି ମୁଁ, ଏଇଠି ଆଗକୁ ଇଏ କରିବିନି ନା। କିସ ଖିଆ ଚାଲିଛି? ଲଡୁ, ଲଡୁ, ମିଠେଇ, ନଡିଆ ମିଠେଇ। ସିଏ ସେଇଠି ଆଗରେ ଠିଆ ହଉଛନ୍ତି। ସକାଳେ ଯେତେବେଳେ ଲେଟ୍ ହେଲା ଶୁଣିଲି। ଚଲ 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 ରାଇ, ଏବେ ବେଡି ପୁଟୁଳ ଧର, ଘରକୁ ଚାଲ।
ରାସ୍ତାକୁ ଅବରୋଧ କରିଛନ୍ତି ରତାପାଟ ଗ୍ରାମବାସୀ।
ମୋ ରୁମାଲଟା ସେଇଠି ଥିଲା, ଦେଖ। ମୋ ରୁମାଲ ଆଉ ଅଛି। ଏତିକି ସବୁ ନେଇକି ଯିବୁ ନା? ନା, ସେଗୁଡ଼ା
ଗୋଟେ ଭ୍ୟାକ୍ସିନ୍।
ତା ନା କାପଡ଼ ନେବା।
କାଳେ ଏଇଟା ଦଉନି, ଏଇଟା ବ୍ୟାଗ ଜାଗା।
ହଁ, ଏଇଟା ଧରିକି ହାତରେ।
ଆଉ ରାତିରେ ଟଗର ଗଛ ଉଠେଇକି ସବୁ ତାକୁ ଛାଡ଼ି ଆସ, ଦିଟା ପତ୍ର ଖାଇଦେଇ ପଳଉଛି, ପୁଣି ସେ ଦିଟା ପତ୍ର ସେ ଖାଇଦେଇ ପଳଉଛି।
ତାକୁ ଟିକେ ଘେରେଇକି ରଖିଦିଅ।
ଏତିକି ପଡିଛି ଦିଟା।